ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ କ'ଣ ରହିବ ରୋହିତଙ୍କ ରଣନୀତି? ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ ସମ୍ଭାବନା ଅଛି କି? ଭାରତ ପୁଣି ଥରେ ଚାରି ସ୍ପିନରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ କି? ଗତ ଦୁଇଟି ମ୍ୟାଚ୍ ଦେଖିଲେ ଲାଗୁଛି ଭାରତ ତାର ୱିନିଂ କମ୍ବିନେସନରେ ପରିବର୍ତ୍ତନ କରିନପାରେ। ତଥାପି ଭାରତ ପାଇଁ ନ୍ୟୁଜିଲାଣ୍ଡ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। ଚାମ୍ପିୟନ୍ସ ଟ୍ରଫି 2025ରେ ଗୋଟିଏ ଗ୍ରୁପରେ ଥିଲେ ନ୍ୟୁଜିଲାଣ୍ଡ ଓ ଭାରତ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ବ୍ୟାଟରଙ୍କୁ ନ୍ୟୁଜିଲାଣ୍ଡ ବୋଲର ସବୁଠୁ ଅଧିକ ଅଡୁଆରେ ପକାଇଥିଲେ। 2 ତାରିଖରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ 249 ରନ୍ କରିଥିଲା। କେବଳ ଶ୍ରେୟସ ଅୟର ହିଁ ଅର୍ଦ୍ଧଶତକ କରିପାରିଥିଲେ। ମ୍ୟାଟ୍ ହେନରୀ ପାଞ୍ଚଟି ୱିକେଟ୍ ନେଇଥିଲେ। ଅବଶ୍ୟ ଦଳ ସ୍ପିନରଙ୍କ ଦମଦାର ପ୍ରଦର୍ଶନରେ ନ୍ୟୁଜିଲାଣ୍ଡକୁ 44 ରନ୍ରେ ହରାଇଥିଲା। ଭାରତଠାରୁ ପରାଜୟର ପ୍ରଭାବ ନ୍ୟୁଜିଲାଣ୍ଡ ଉପରେ ପଡ଼ିନାହିଁ, କାରଣ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦମଦାର ପ୍ରଦର୍ଶନ କରି ଫାଇନାଲକୁ ଉନ୍ନୀତ ହୋଇଛି। ସେମିରେ ନ୍ୟୁଜିଲାଣ୍ଡର ରଚିନ ରବୀନ୍ଦ୍ର ଓ କେନ୍ ୱିଲିୟମସନ୍ ଶତକୀୟ ଇନିଂସ ଖେଳିଥିଲେ। ଏହାସହ ଡାରେନ୍ ମିଚେଲ ଓ ଗ୍ଲେନ୍ ଫିଲିପ୍ସଙ୍କ ଧୂଆଁଧାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ନ୍ୟୁଜିଲାଣ୍ଡ 50 ଓଭରରେ 362 ରନ୍ କରିଥିଲା। ଲାହୋର ପିଚ୍ ବ୍ୟାଟରଙ୍କୁ ଅସୁହାଉଥିଲା। ତଥାପି ନ୍ୟୁଜିଲାଣ୍ଡ ସ୍ପିନର ସାଣ୍ଟନର ତିନିଟି ୱିକେଟ୍ ନେଇଥିଲେ। ଫିଲିପ୍ସ ଦୁଇଟି, ରଚିନ ଓ ବ୍ରେସୱେଲ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଦୁବାଇ ପିଚ୍ ଧୀମା ରହୁଥିବାରୁ ନ୍ୟୁଜିଲାଣ୍ଡ ସ୍ପିନର ଭଲ ପ୍ରଦର୍ଶନ କରିବେ ବୋଲି ଅନୁମାନ କରାଯାଉଛି। ସେପଟେ ଭାରତୀୟ ଟିମ୍ ମଜବୁତ ରହିଛି। ଚାରି ଟପ୍ ସ୍ପିନରଙ୍କ ସହିତ ଭଲ ପ୍ରଦର୍ଶନ କରୁଛି ଭାରତୀୟ ଦଳ। ଅକ୍ଷର ପଟେଲ ଓ କୁଲଦୀପ ଯାଦବ ଚାରୋଟି ମ୍ୟାଚ୍ରେ ପାଞ୍ଚଟି ଲେଖାଏଁ ୱିକେଟ୍ ନେଇଛନ୍ତି। ସେପଟେ ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ ମାତ୍ର ଦୁଇଟି ମ୍ୟାଚ୍ରେ ସାତଟି ୱିକେଟ୍ ନେଇଛନ୍ତି। ମହମ୍ମଦ ଶାମି ଚାରୋଟି ମ୍ୟାଚ୍ରେ ଆଠଟି ୱିକେଟ୍ ନେଇଛନ୍ତି। ଶାମି ମଧ୍ୟ ଫର୍ମରେ ଥିଲା ଭଳି ଜଣାପଡ଼ୁଛନ୍ତି। ଚାମ୍ପିୟନ୍ସ ଟ୍ରଫିର ସବୁଠାରୁ ଅଧିକ ରନ୍ କରିଥିବା ଟପ୍ 10 ଖେଳାଳିଙ୍କ ମଧ୍ୟରେ ତିନି ଜଣ ଭାରତୀୟ ଅଛନ୍ତି। ଭାରତର ସବୁଠୁ ସଫଳ ବ୍ୟାଟର ଅଛନ୍ତି ବିରାଟ କୋହଲି। ସେ 217 ରନ୍ କରିଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ଭାରତକୁ ବଡ଼ ରଣନୀତି କରିବାକୁ ପଡ଼ିବ। ଅଧିକ ଆଲୋଚନା କରିବା। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଫାଇନାଲରେ ନ୍ୟୁଜିଲାଣ୍ଡ ସହିତ ଲଢ଼େଇ କରିବା ଇଏ ବଡ଼ ଆହ୍ୱାନପୂର୍ଣ୍ଣ ରହିବ ନିହାତି ଭାବରେ ଆମେ କହିପାରିବା ଟିମ୍ ଇଣ୍ଡିଆ ପାଇଁ, କାରଣ ପୁରା ଟୁର୍ଣ୍ଣାମେଣ୍ଟରେ ଯଦି ଦେଖିବା, କନସିଷ୍ଟେଣ୍ଟ ପରଫର୍ମାନ୍ସ ସହିତ ନ୍ୟୁଜିଲାଣ୍ଡ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ ମ୍ୟାଡ଼ାମ, ଫାଇନାଲର ଲଢେଇ ପାଇଁ ଦୁଇ ଦଳର ଅଧିନାୟକ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ। ହାତରେ ମାତ୍ର ଗୋଟିଏ ଦିନ ସମୟ ରହିଛି ଏବଂ ଟୁର୍ଣ୍ଣାମେଣ୍ଟର ଦୁଇଟି ଶ୍ରେଷ୍ଠ ଦଳ ଫାଇନାଲ ଖେଳୁଛନ୍ତି। ନିଶ୍ଚିତ ରୂପେ ଏକ ଭଲ ମ୍ୟାଚ୍ ହବ ଆଉ ଉଭୟ ବେଶ ସନ୍ତୁଳିତ ଏବଂ ଭଲ କ୍ରିକେଟ ଖେଳୁଛନ୍ତି। ଆଉ ନିଶ୍ଚିତ ଭାବେ ଭାରତର ପଲ୍ଲା ଭାରି ରହିବ, କାହିଁକି ନା ଭାରତର ମାନେ ଟିମ୍ କମ୍ବିନେସନ ଭଲ ରହିଛି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଆମର ଆତ୍ମବିଶ୍ୱାସ ରହିଛି ମଧ୍ୟ। ଆମ ଖେଳାଳିମାନେ ମାନେ ଦୁବାଇର ସ୍ଥିତିକୁ ଭଲ ଭାବେ ବୁଝିଛନ୍ତି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ରହିବ ନିଶ୍ଚିତ ରୂପେ। ଆଉ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ମାନେ ନ୍ୟୁଜିଲାଣ୍ଡ ଦଳ ବର୍ତ୍ତମାନ ଶ୍ରେୟସ ଆୟରଙ୍କ ଫର୍ମକୁ ନେଇ ଚିନ୍ତାରେ ପଡିଛି। ତେଣୁକରି ଶ୍ରେୟସ ଆୟର ଚମତ୍କାର ପ୍ରଦର୍ଶନ କରିଛନ୍ତି ନ୍ୟୁଜିଲାଣ୍ଡ ବିପକ୍ଷରେ। ସେମାନେ ମାନେ ରୋହିତ ଶର୍ମା କିମ୍ବା ବିରାଟ କୋହଲିଙ୍କୁ ଏତେ ଗୁରୁତ୍ୱ ଦେଇନାହାନ୍ତି, କାହିଁକି ନା ସବୁବେଳେ ପାଇଁ ଶ୍ରେୟସ ଆୟର ତାଙ୍କର ଚମତ୍କାର ରେକର୍ଡ ନ୍ୟୁଜିଲାଣ୍ଡ ବିପକ୍ଷରେ କରିଛନ୍ତି ଏବଂ ତାଙ୍କର ଓଡିଆଇ କ୍ୟାରିୟରରେ ଆଭରେଜ ହେଉଛି 48.2 ଥିଲାବେଳେ ସେ କେବଳ ନ୍ୟୁଜିଲାଣ୍ଡ ବିପକ୍ଷରେ 70 ପଏଣ୍ଟ ସମଥିଙ୍ଗ ରହିଛି ତାଙ୍କର ମାନେ ଆଭରେଜ। ତେଣୁକରି ମାନେ ନଅଟି ମୁକାବିଲାରେ ସେ 563 ରନ୍ କରିଛନ୍ତି ଏବଂ ତା ଦେହରେ ଦୁଇଟି ଶତକ ରହିଛି। ତେଣୁକରି ସେମାନେ କହିଛନ୍ତି ସ୍ପଷ୍ଟ ରୂପେ ଯେ ଆମର ମୁଖ୍ୟ ଟାର୍ଗେଟ ରହିବ, ମିଚେଲ ସାଣ୍ଟନର ପ୍ରେସ୍ ମିଟ୍ରେ କହିଛନ୍ତି, ଶ୍ରେୟସ ଆୟରଙ୍କ ୱିକେଟ। ଆଉ ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ପାଖରେ ମଧ୍ୟ ଉତ୍କୃଷ୍ଟ ଉତ୍କୃଷ୍ଟ ସ୍ପିନର ମାନେ ରହିଛନ୍ତି, ଭଲ ସ୍ପିନର ମାନେ ରହିଛନ୍ତି। ଆମେ ତାଙ୍କୁ ହାଲକା ଭାବରେ କେବେ ନେଇପାରିବାନି, ମାନେ କଡା ଚ୍ୟାଲେଞ୍ଜ ହବ। ଆଉ ତାପରେ ମାନେ ଦେଇପାରେ ହଉଛି ମାନେ ନିଶ୍ଚିତ ରୂପେ ମାନେ ଭଲ ମାନେ ଟକ୍କର ଦେଇପାରେ ହଉଛି ନ୍ୟୁଜିଲାଣ୍ଡ। ଏହା ମଧ୍ୟ ଦେଖିବାକୁ
ଏବଂ ନିଶ୍ଚିତ ଭାବେ ଆମେ କହିପାରିବା ଶ୍ରୀଯୁକ୍ତ ମିଶ୍ର ଯେ ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ ହେବ ନାହିଁ, କାରଣ ୱିନିଂ କମ୍ବିନେସନରେ ଭାରତ ପରିବର୍ତ୍ତନ କରିବ ନାହିଁ। ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ ମ୍ୟାଡାମ, ମାନେ ୱିନିଂ କମ୍ବିନେସନ ଟିମ୍ ଖେଳିବ ଏବଂ ଚାରି ଜଣ ସ୍ପିନରକୁ ନେଇ ଖେଳିବ। ଗୋଟିଏ କଥା ଦେଖିବା କଥା ହେଲା, ଫାଇନାଲ ମ୍ୟାଚରେ କୋଉ ପିଚ୍ ବ୍ୟବହାର ହଉଛି। ଭାରତ ପୂର୍ବରୁ ସେଠି ମ୍ୟାଚ୍ ଖେଳିଛି ନ୍ୟୁଜିଲାଣ୍ଡ ବିପକ୍ଷରେ ଏବଂ 44 ରନରେ ବିଜୟ ହେଇଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତକୁ ମାନେ ହଉଛି ନ୍ୟୁଜିଲାଣ୍ଡ ସହିତ ମାନେ ଆମ ରଣନୀତି ଯାହା ରହିବ, ଯାହା ରୋହିତ ଶର୍ମା ଟିମ୍ ମ୍ୟାନେଜମେଣ୍ଟ ନେଇଛନ୍ତି, ଭଲ ଫିଲ୍ଡିଂ କରିବାକୁ ପଡିବ ଏବଂ ଭଲ କ୍ୟାଚିଂ କରିବାକୁ ପଡିବ ଏବଂ କେନ୍ ୱିଲିୟମସନଙ୍କ ୱିକେଟ ଯେତେ ଶୀଘ୍ର ଆମେ ହଉଛି ମାନେ ହାତେଇବା, ଆମ ପାଇଁ ହଉଛି ମାନେ ଇଜିଅର ହେଇଯିବ, ମାନେ ମ୍ୟାଚର ମାନେ ରେଜଲ୍ଟ ବହୁତ ଇଜିଅର ହେଇଯିବ। କାରଣ ଯଦି ବା ରଚିନ ରବୀନ୍ଦ୍ର ସେ କମବ୍ୟାକ୍ କରିଛନ୍ତି ଫର୍ମକୁ, ଦୁଇ ଦୁଇଟି ଶତକ ଲଗାତାର ଭାବେ ଲଗେଇଛନ୍ତି। ତେଣୁକରି ମାନେ ଲାହୋର ପିଚ୍ ଗୋଟେ ଅଲଗା ପିଚ୍ ଥିଲା ଏବଂ ଏ ପିଚ୍ ହଉଛି ଏକ ଅଲଗା ପିଚ୍ ଏବଂ ଫାଇନାଲର ଚାପ ରହିବ ଉଭୟ ମାନେ ଦଳ ମଧ୍ୟରେ।
ଯୋଉ ଟିମ୍ ଚାପକୁ ଭଲ ଭାବରେ ହ୍ୟାଣ୍ଡେଲ କରିପାରିବ ଏବଂ କମ ମିଷ୍ଟେକ୍ କରିବ, ସେ ବିଜୟ ଲାଭ କରିବ। ଆଉ ଭାରତ ନିଶ୍ଚିତ ରୂପେ ୱିନିଂ କମ୍ବିନେସନକୁ ରଖିକିରି ଚାରୋଟି ସ୍ପିନରକୁ ଖେଳିବ। କାହିଁକି ଯଦି ବା ତାଙ୍କ ପାଖରେ ହଉଛି ମାନେ ରହିଛନ୍ତି, ମାନେ ସାଣ୍ଟନର ଅଛନ୍ତି ତାଙ୍କର ଅଧିନାୟକ, ଆଉ ବ୍ରାସୱେଲ ଭଲ ସ୍ପିନ୍ ପକାଉଛନ୍ତି ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଫିଲିପ ମଧ୍ୟ ଭଲ ବୋଲିଂ କରୁଛନ୍ତି, କିନ୍ତୁ
ତ ନ୍ୟୁଜିଲାଣ୍ଡର ଯୋଉ ସ୍ପିନର ମାନେ ରହିଛନ୍ତି, ସେ ତ ମିଶ୍ର, ଯେମିତି ଆପଣ କହିଲେ, ଇଏ ଲାହୋର ପିଚ୍ ବାଟରଙ୍କୁ ସୁହାଉଥିଲା, କିନ୍ତୁ ଦୁବାଇର ପିଚ୍ ଯଦି ଆମେ ଦେଖିବା, ଇଏ ସ୍ପିନରଙ୍କୁ ସୁହାଇବା। ତ ନ୍ୟୁଜିଲାଣ୍ଡର ଯୋଉ ସ୍ପିନର ମାନେ ରହୁଛନ୍ତି, ସେମାନେ ଅଡୁଆରେ ପକାଇ ପାରନ୍ତି ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନକୁ, ଏଇ ଆଶଙ୍କା ମଧ୍ୟ ରହୁଛି, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ଭଲ ଖେଳିବାକୁ ପଡିବ ଆମକୁ। ମାନେ ଆମେ ଯଦି ପ୍ରଥମେ ବ୍ୟାଟିଂ କରିବା, 275ରୁ 280 ରନ୍ସ କରିବା ଆମର ନିହାତି ଆବଶ୍ୟକ, କାରଣ ଭାରତୀୟ ବ୍ୟାଟର୍ସ ମାନେ ଚମତ୍କାର ଫର୍ମରେ ଅଛନ୍ତି, ମିଡିଲ ଅର୍ଡର ଚମତ୍କାର ଫର୍ମରେ ଅଛନ୍ତି। 280 ମାନେ is not at all a difficult task for the Indian batters. ସେଇଟା ମାନେ ପ୍ରଥମ କଥା ରହିବ। ଆଉ ଯୋଉ ଦୁଇଟି ପିଚରେ ଖେଳିଛି ଭାରତ, ମାନେ ଯୋଉ ଇଏ ଖେଳିଛି ନ୍ୟୁଜିଲାଣ୍ଡ ବିପକ୍ଷ, ଯୋଉ ପିଚରେ ମାନେ ଖେଳିଥିଲା ହଉଛି ଦୁବାଇରେ, ସେ ପିଚରେ ଅଧିକ ଟର୍ନ ଟିକେ ଦେଖିବାକୁ ମିଳିଥିଲା। ଆଉ ନ୍ୟୁଜିଲାଣ୍ଡ ସ୍ପିନର ମାନେ ଭାରତୀୟ ସ୍ପିନର ମାନଙ୍କ ଠାରୁ ଭଲ ମାନେ ଟର୍ନ କରେଇଥିଲେ, ଯୋଉଟା ଦେଖିବାକୁ ମିଳିଥିଲା। ଆଉ ଯାହା ଫଳରେ କି ମାନେ ଭାରତୀୟ ଫ୍ରଣ୍ଟ ଲାଇନ ବ୍ୟାଟର୍ସ ମାନଙ୍କୁ ମ୍ୟାଟ୍ ହେନରୀ, ଯିଏକି ପ୍ରଥମରୁ ମାନେ ଭଲ ବୋଲିଂ କରିକିରି ମଧ୍ୟ ଓପନର ମାନଙ୍କୁ ହଉଛି ରୋହିତ ଶର୍ମା, ଗିଲ୍ ଏବଂ ୟାଙ୍କ ୱିକେଟ ନେଇଥିଲେ, ସେମାନଙ୍କୁ ଭଲ ବ୍ୟାଟିଂ କରିବାକୁ ପଡିବ। 15 ଓଭର ପର୍ଯ୍ୟନ୍ତ ଭାରତ ଯଦି ଗୋଟିଏ ୱିକେଟ ହରେଇ ମାନେ ଗୋଟେ ଫର୍ମିଡେବଲ ସ୍କୋର କରେ 70-80 ରନ୍ର, ତାହେଲେ ନିଶ୍ଚିତ ରୂପେ ଭାରତର ପଲ୍ଲା ଭାରି ରହିବ। ଆଉ ଗୋଟିଏ କଥା, ୱିନିଂ କମ୍ବିନେସନ ନେଇ
ଟସ୍ର କେତେ ଭୂମିକା ରହିବ, ଶ୍ରୀଯୁକ୍ତ ମିଶ୍ର? ଟସ୍ ଏଠି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କହିପାରିବା?
ଦେଖନ୍ତୁ ମ୍ୟାଡାମ, ମାନେ କହୁଛି ଟସ୍ ଜିତିବା ବା ହାରିବା ଏଇଟା ହଉଛି ସେ ମ୍ୟାଟର କରିନି। ଯଦି ବା ପୂର୍ବରୁ ମାନେ ରେକର୍ଡ ରହିଛି, ଚେଜ୍ କରୁଥିବା ଟିମ୍ ସର୍ବାଧିକ ଥର ଜିତିଛି, କିନ୍ତୁ ଭାରତ ମଧ୍ୟ ବ୍ୟତିକ୍ରମ ମାନେ କରିଛି ମଧ୍ୟ। ସେଠି ଭାରତ ମଧ୍ୟ ମାନେ ଚେଜ୍ କରି ମ୍ୟାଚ୍ ଜିତିଛି। ତେଣୁକରି ମାନେ ପ୍ରଥମେ ବ୍ୟାଟିଂ କରି ମଧ୍ୟ ମ୍ୟାଚ୍ ଜିତିଛି। ତେଣୁକରି ଟସ୍ ୱିନିଂଟା ହଉଛି ମାନେ ଟସ୍ ୱିନିଂଟା ଏତେ ଭାଇଟାଲ ହବ ନାହିଁ ମୁଁ ଆଶା କରୁଛି। ତେଣୁକରି ଗୋଟିଏ ଲକ୍ଷ୍ୟ ରଖିବା ଦରକାର, ଭାରତୀୟ ଟିମ୍ ରଣନୀତି ଏମିତି କରିବା ଦରକାର ଯେ ପ୍ରଥମେ ବ୍ୟାଟିଂ କଲେ ଭଲ ବ୍ୟାଟିଂ କରିବାକୁ ପଡିବ, 280 ରନ୍ସ କରିବାକୁ ପଡିବ। ଆଉ ତାପରେ ଅଭିଜ୍ଞ କେନ୍ ୱିଲିୟମସନଙ୍କ ୱିକେଟ ଯେତେ ଶୀଘ୍ର ଭାରତ ସ୍ପିନର ମାନେ ତାଙ୍କୁ ଟ୍ରାପ୍ କରିବେ, ଯଦି ବା ସେ ସ୍ପିନକୁ ଭଲ ଖେଳୁଛନ୍ତି, ଭଲ ମାନେ ଭାରତୀୟ ସ୍ପିନର ମାନଙ୍କ ସହିତ ଆକ୍ୱେଣ୍ଟେଡ, କାହିଁକି ଖେଳାଳି ସେମାନେ ଖେଳୁଛନ୍ତି ଆଇପିଏଲ ଏବଂ ଭାରତୀୟ ବୋଲର ମାନଙ୍କ ସହିତ ସେମାନେ ପୁରାପୁରି ହଉଛି ମାନେ ଓତପ୍ରୋତ ଭାବେ ଜଡ଼ିତ। ତାଙ୍କର ମାନେ ଲାଇନ ଲେନ୍ଥକୁ ଭଲ ଭାବେ ରିଡ୍ କରନ୍ତି ଏବଂ ସ୍ୱିପ୍ ଖେଳିବାରେ ସେମାନେ ମାଷ୍ଟର, ଯାହାକୁ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ସେମାନଙ୍କର। ଏବଂ ଭାରତୀୟ ମାନେ ଖେଳନ୍ତି ଏବଂ ମାନେ କଟ୍ ପୁଲ୍ ଉପରେ ଅଧିକ ହଉଛି ମାନେ ଧ୍ୟାନ ଦେଇଥାନ୍ତି ଏବଂ ରନ୍ ସେଇଥିରୁ ମଧ୍ୟ ଅଧିକ ପାଆନ୍ତି। ଲଫ୍ଟେଡ ସଟ୍ରୁ ସେମାନେ ଅଧିକ ସବୁ ଇଏ ପାରନ୍ତି, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ହଉଛି। କିନ୍ତୁ କମ୍ ସ୍ୱିପ୍ କରିବାକୁ ଦବାକୁ ପଡିବ ୱିଲିୟମସନକୁ ଆଉ ରବୀନ୍ଦ୍ରକୁ, ମାନେ ରଚିନ ରବୀନ୍ଦ୍ରଙ୍କୁ। ସେମାନେ ଯେତେ କମ୍ ଖେଳିପାରିବେ ଏବଂ ଲାଇନ ଲେନ୍ଥରେ ବୋଲିଂ କରିବା ନିହାତି ଭାରତୀୟ ସ୍ପିନର ମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ୱାଶିଂଟନ ସୁନ୍ଦର ଏପର୍ଯ୍ୟନ୍ତ ସୁଯୋଗ ପାଇନାହାନ୍ତି, ସେ ମଧ୍ୟ ପାଇବେ ନାହିଁ। ଆଉ ଗୋଟିଏ କଥା, ଏଇ କମ୍ବିନେସନ
ଏବଂ ଯେହେତୁ ଭାରତୀୟ ସ୍ପିନର ମାନଙ୍କ ପରଫର୍ମାନ୍ସ ମଧ୍ୟ ଟୁର୍ଣ୍ଣାମେଣ୍ଟରେ ଭଲ ରହି ଆସିଛି, ସମସ୍ତେ ଭଲ ଖେଳୁଛନ୍ତି, ତେଣୁ ଭାରତୀୟ ସ୍ପିନରଙ୍କ ଉପରେ ମଧ୍ୟ ବଡ଼ ଦାୟିତ୍ୱ ରହିବ, ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ମାନେ ଭଲ ବରୁଣ ଚକ୍ରବର୍ତ୍ତୀ ଦୁଇଟି ମ୍ୟାଚରୁ ସାତଟି ୱିକେଟ ନେଇଛନ୍ତି। ଆଉ ଅନ୍ୟ ଦୁଇ ଜଣ ସ୍ପିନର ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବ ଯେ ଚମତ୍କାର ବୋଲିଂ କରିଛନ୍ତି। ଗୋଟିଏ କଥା ହେଲା, ଆଉ ଅକ୍ଷର ପଟେଲ ମଧ୍ୟ ମାନେ ଚମତ୍କାର ବୋଲିଂ କରିଛନ୍ତି। ଯେତେବେଳେ ୱିକେଟର ଆବଶ୍ୟକ ପଡିଛି, ମାନେ ସେ ସମୟରେ ଅଧିନାୟକକୁ ୱିକେଟ ଦେଇଛନ୍ତି। ସେଇଟା ଗୋଟିଏ ହଉଛି ପ୍ଲସ୍ ପଏଣ୍ଟ। ଯଦି ବା ଗୋଟିଏ ଯୋଡ଼ିଏ ୱିକେଟ ନେଇଛନ୍ତି ସେମାନେ, କିନ୍ତୁ କ୍ରୁସିଆଲ ମୋମେଣ୍ଟରେ ୱିକେଟ ନେବା ଫଳରେ ଭାରତ ଏ ସହଜସାଧ୍ୟ ବିଜୟ ସବୁ ହାସଲ କରିଛି, ମାନେ ଏ ଟୁର୍ଣ୍ଣାମେଣ୍ଟର ଅପରାଜୟ ରହିଛି। ମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମହମ୍ମଦ ସାମି କେବଳ ଦୁଇଟି ମ୍ୟାଚରେ ପାଞ୍ଚଟି ଏବଂ ତିନୋଟି ୱିକେଟ ନେଲେ, କିନ୍ତୁ ଅନ୍ୟ ଗୁଡ଼ିକ ସବୁ ସ୍ପିନର ମାନେ ନେଇଛନ୍ତି। ହାର୍ଦ୍ଦିକ ପାଣ୍ଡିଆ ଗୋଟିଏ ଯୋଡ଼ି ୱିକେଟ ନେଇଛନ୍ତି। ତେଣୁକରି ଦେଖିବାକୁ ଗଲେ ସ୍ପିନର ମାନେ ଡୋମିନେଟ କରିବେ ନିଶ୍ଚିତ ରୂପେ ସେ ଯୋଉ ପିଚରେ। ଯାହା ବି ମାନେ ମିଡିଆ ରିପୋର୍ଟ ଆସୁଛି ବା ଯାହା ଜଣା ପଡୁଛି, ୱିକେଟ
ସ୍ପିନର ମାନେ ତ ଡୋମିନେଟ୍ କରିବେ, ଶ୍ରୀଯୁକ୍ତ ମିଶ୍ର। ଏହା ସହିତ ଯଦି ଭାରତର ପୁରା ବ୍ୟାଟିଂ ଲାଇନ୍ ଅପ୍ ଆମେ ଦେଖିବା, ବେଶ ସୁଦୃଢ଼ ରହିଛି, ମଧ୍ୟକ୍ରମ ମଧ୍ୟ ଆମର ଶକ୍ତିଶାଳୀ ରହିଛି ଏବଂ ରୋହିତ ଶର୍ମା ଗୋଟେ ଏକ୍ସପ୍ଲୋସିଭ ଷ୍ଟାର୍ଟ ଦେଉଛନ୍ତି ଆରମ୍ଭରୁ। ଏହା ସହିତ ଯଦି ଫାଇନାଲ ରଣନୀତିକୁ ନେଇ ଆମେ ଆଲୋଚନା କରିବା, ଗୋଟେ ଭଲ ବଡ଼ ପାର୍ଟନରସିପ୍ର ମଧ୍ୟ ଆବଶ୍ୟକତା ରହିବ, ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ଟପ୍ ଅର୍ଡର ବ୍ୟାଟରଙ୍କ ମଧ୍ୟରେ ମାନେ ନିଶ୍ଚିତ ରୂପେ ଗୋଟେ ବଡ ପାର୍ଟନରସିପର ଆବଶ୍ୟକତା ରହୁଛି। ସେନ୍ସିବଲ ବ୍ୟାଟିଂ କରିବାକୁ ପଡିବ। ଆଉ ଦେଖାଯାଇଛି ମାନେ ପୂର୍ବ ମ୍ୟାଚ ଗୁଡିକରେ ରୋହିତ ମାନେ ହଉଛି ଅତି ଆଗ୍ରେସିଭ ୱେରେ ଖେଳିଛନ୍ତି। ନିଜ ସ୍ୱାର୍ଥ ପାଇଁ ଖେଳି ନାହାନ୍ତି, ଟିମର ସ୍ୱାର୍ଥ ପାଇଁ ରନ୍ ରେଟ୍ ବଢେଇବା ପାଇଁ ଖେଳିଛନ୍ତି। କିନ୍ତୁ ତାଙ୍କୁ କେୟାରଫୁଲ ଟିକେ ବ୍ୟାଟିଂ କରିବାକୁ ପଡିବ। ଆଉ ସେ ଯଦି 15 20 ଓଭର ବ୍ୟାଟିଂ କରିଦିଅନ୍ତି, ତାହେଲେ ନିଶ୍ଚିତ ରୂପେ ମାନେ ନ୍ୟୁଜିଲାଣ୍ଡ ହଉଛି ମ୍ୟାଚର କୌଣସି ଜାଗାରେ ରହିବନି କହିବାକୁ ଗଲେ। ତେଣୁକରି ମାନେ ବିରାଟ କୋହଲିଙ୍କଠୁ ମଧ୍ୟ ଭଲ ଇନିଂସ ଆଶା ହଉଛି। ଶୁଭମନ ଗିଲ୍ ମଧ୍ୟ ସେନ୍ସିବଲ ବ୍ୟାଟିଂ କରିବା ଦରକାର। ତାଙ୍କର ଏତେ ଆଟାକିଂ ମଧ୍ୟ ଆବଶ୍ୟକତା ନାହିଁ।
କାହିଁକି ନା ଅନ୍ୟପଟରେ ଦେଖିବାକୁ ଗଲେ ହାର୍ଦ୍ଦିକ ପାଣ୍ଡ୍ୟା ଯେ ଚମତ୍କାର ମାନେ ଇନିଂସ ଖେଳୁଛନ୍ତି, ଅକ୍ଷର ପଟେଲ ମଧ୍ୟ ଫ୍ଲୋଟିଂରେ ଆସିକରି 5 ନମ୍ବର, 6 ନମ୍ବର ଏବଂ 4 ନମ୍ବରରେ ଆସିକି ମଧ୍ୟ ପୋଜିସନ ଖେଳୁଛନ୍ତି। ତେଣୁକରି ଆମର ଦରକାର ବଡ ଇନିଂସ, ବଡ ପାର୍ଟନରସିପ ଆବଶ୍ୟକତା ରହିଛି, ଯାହାଫଳରେ ଭାରତ ମାନେ ଭଲ ଫାଇଟ୍ ଟୋଟାଲ ଦେଇପାରିବ ଏବଂ ସ୍ପିନର ମାନେ ତାକୁ ମାନେ ଇଏ କରିପାରିବେ, ହଉଛି ତାକୁ ପ୍ରତିହତ କରିପାରିବେ ହଉଛି ନ୍ୟୁଜିଲାଣ୍ଡ ବ୍ୟାଟର୍ସ ମାନଙ୍କୁ ସେ ଟୋଟାଲକୁ ଆଚିଭ କରିବା ପାଇଁ। ତେଣୁକରି ନିଶ୍ଚିତ ରୂପେ ଏକ ଭଲ ଫାଇଟ୍ ହବ ଆଉ ସେଦିନ ଯିଏ ଭଲ କ୍ରିକେଟ ଖେଳିବ ସେ ହିଁ ୱିନର ରହିବ ଏବଂ କମ ମିଷ୍ଟେକ୍ ଯିଏ କରିବ ସିଏ ମଧ୍ୟ ମାନେ ହଉଛି ୱିନର ରହିବ ବୋଲି ମାନେ ଯାହା ପ୍ରେଡିକ୍ସନ ଆସୁଛି ବା ଯାହା ସମସ୍ତଙ୍କର।
ନିହାତି ଭାବରେ ଯେ କ'ଣ ରହୁଛି ଉଭୟ ଦଳର ରଣନୀତି, ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହିଲେ ଦୁଇ ଦଳ ଯିଏକି ଚମତ୍କାର ପ୍ରଦର୍ଶନ କରି ଫାଇନାଲରେ ପହଞ୍ଚିଛନ୍ତି, ତେଣୁ ଚମତ୍କାର ଲଢ଼େଇ ଦେଖିବାକୁ ମିଳିବ, ବଡ଼ ଲଢ଼େଇ ଦେଖିବାକୁ ମିଳିବ ଫାଇନାଲରେ। ଏବଂ କ'ଣ ରଣନୀତି ରହିବ ଫାଇନାଲ ପାଇଁ ଆମେ ଆଲୋଚନା କରୁଥିଲେ। କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।